ସାରା ବିଶ୍ୱରେ ଏବେ ମହାମାରୀ କରୋନା ଆତଙ୍କ ରାଜ ଚାଲିଛି। ବର୍ତ୍ତମାନ ସାରା ବିଶ୍ୱ କରୋନା ଆତଙ୍କରେ କବଳିତ। ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ସାହୁ ଏକ ନିଆରା ଢଙ୍ଗରେ ଲୋକମାନଙ୍କୁ କରୋନା ବିଷୟରେ ସଚେତନତା କରିବାକୁ ଉଦ୍ୟମ କରିଛନ୍ତି।
ଆମ ସରକାର କରୋନା ରୋଗର, ଆମ ସରକାର କରୋନା ରୋଗର କରିଛି ଏହି ବ୍ୟବସ୍ଥା, ନାଗରିକ କରିଛି ଏହି ବ୍ୟବସ୍ଥା। କରୋନା ରୋଗ ଯେ ବ୍ୟାପି ଯାଇଅଛି ଦେଶ ଆଉ ବିଦେଶରେ, ପୋକ ମାଛି ପରି ଲୋକ ମରୁଅଛି, ପୋକ ମାଛି ପରି ଲୋକ ମରୁଅଛି, ବଡ଼ ଦେଶ ମାନଙ୍କରେ, ନାଗରିକ ବଡ଼ ଦେଶ ମାନଙ୍କରେ।
ଶ୍ରୀ ସାହୁ ଏବଂ ବୀଣାପାଣି କଳା ପରିଷଦ ମିଳିତ ଉଦ୍ୟମରେ ଏକ ଗୀତ ରଚନା କରାଯାଇ ତାକୁ ପଥ ପ୍ରାନ୍ତ ନାଟକ ଜରିଆରେ ଧର୍ମଶାଳା ଥାନା ଅନ୍ତର୍ଗତ ଗୋପାଳପୁରଠାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶିଶୁ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସବୁଠୁ ବଡ଼ ଖୁସିର କଥା ଯେ ଶ୍ରୀ ସାହୁ ନିଜେ ଏହି ଗୀତ ଲେଖିଥିବା ବେଳେ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। ବୀଣାପାଣି କଳା ପରିଷଦର ଅଧ୍ୟକ୍ଷ ଶ୍ରୀ ବିପିନ ବିହାରୀ ସ୍ୱାଇଁ, ସୂର୍ଯ୍ୟମଣି କବି ଧ୍ରୁବାନନ୍ଦ ଦାସ ସହଯୋଗ କରିଥିଲେ।
ମୋ ନାଁ ବିପିନ ବିହାରୀ ସ୍ୱାଇଁ। ମୁଁ ଏ ଗୋପାଳପୁର ଗ୍ରାମର ଜଣେ ବାସିନ୍ଦା। ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମର ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ, ପୋଲିସ ଅଧିକାରୀଙ୍କୁ, ଯିଏକି ସେ ଏଠି ଆସି ଆମ ଗ୍ରାମରେ ଗୋଟେ ସଚେତନତା ଶିବିର କଲା ଭଳିଆ ଗୋଟେ ନୃତ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝେଇଛନ୍ତି, ଯାହାକି ବୀଣାପାଣି କଳାପୀଠ ଚଣ୍ଡିଖୋଲର ସାହାଯ୍ୟରେ ସେ କାର୍ଯ୍ୟକ୍ରମଟିକି ଆଜି ଏଠି କରିଛନ୍ତି। ତାଙ୍କୁ ଆମ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ କିଛି ଆମର ସେଇ ଗୋପାଳପୁର ଗ୍ରାମର କିଛି ଲୋକଙ୍କୁ ଆଉ କିଛି ନେବା।
ଆମ ପୋଲିସ ସମିତି ସଭ୍ୟ ରଞ୍ଜିତ ପରମାଣିକ କହୁଛି। ଆଜି ବହୁତ ଖୁସି, ଆମ ଗାଁରେ ଏହି ସଚେତନ କାର୍ଯ୍ୟକ୍ରମ ଏଇ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ହେଇଥିବାରୁ ଆମେ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଧର୍ମଶାଳା ସାର୍ଙ୍କୁ, ସରୋଜ ସାର୍ଙ୍କୁ। ଏବଂ ସେ ଆମକୁ ଭଗବାନଙ୍କ ପରିକା ହାତ ଧରି ବାଟ ଚଲେଇବା ଶିଖାଇଥିବାରୁ ଆମେ ରହିଲେ ଘରେ, କରୋନା ନିଶ୍ଚିନ୍ତ ରହିବ ବାହାରେ। ଜୟ ଜଗନ୍ନାଥ।
କ'ଣ କହିଲେ?
ମୁଁ ଶ୍ରୀ ଦେବଦତ୍ତ ମହାପାତ୍ର, ବିଜୁ ଜନତା ଦଳର କ୍ଷେତ୍ରଫଳ ପଞ୍ଚାୟତର ସଭାପତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଯେ ସେମାନେ ଆମର ଏଇ ପୁଲିସମାନଙ୍କର କାର୍ଯ୍ୟକ୍ରମକୁ ସବୁବେଳେ ସହାୟତା କରୁଛନ୍ତି। ଏ ଖରାରେ ବି ଭୋକ ଉପାସରେ ରହି ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ଆମ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟଙ୍କୁ। ସେ ପ୍ରାୟ ଇଏ ସଚେତନତା କାର୍ଯ୍ୟକ୍ରମ ନୁହେଁ, ପ୍ରାୟ ସବୁଥିରେ ସିଏ ଆମକୁ ସହଯୋଗ କରି ଆସନ୍ତି, ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଗୋପାଳପୁର ଗ୍ରାମବାସୀକୁ। ସେ ନିଜେ ସବୁ ସଚେତନ, ମୁଖରେ ମାସ୍କ ବ୍ୟବହାର କରିଛନ୍ତି, ସାମାଜିକ ଦୂରତ୍ୱ ବି ରକ୍ଷା କରିଛନ୍ତି। ଆଉ ଯାହା ପରିବେଶ
ଦେଖାଦେଇଛି, ଏହା ହେଉଛି ସବୁଠାରୁ ଏକ ବଡ଼ ଶତ୍ରୁ ହିସାବରେ ଆମର ଦେଖାଦେଇଛି। ତେଣୁ ଏ ରୋଗକୁ ରୋକିବା ପାଇଁ ହେଲେ ଆମେ ସଚେତନ ହେବାକୁ ପଡ଼ିବ। ଏହି ସଚେତନର ବାର୍ତ୍ତା ନେଇ ଆମେ ଆଜି ଗୋପାଳପୁର ଗାଁରେ ପହଞ୍ଚିଥିଲୁ। ଏ ଯେଉଁ ବାଣୀପୀଠ କଳାପୀଠର ଯେଉଁ ତାଙ୍କର ସଦସ୍ୟମାନେ ଅଛନ୍ତି, ତାଙ୍କୁ ନେଇ ଗୋଟେ ଦୁଇଟା ନୃତ୍ୟର ପରିବେଷଣ କରାଯାଇଥିଲା। ଏଥିରେ ଆମର ବିପିନ ବାବୁ, ରଞ୍ଜିତ ବାବୁ, ତାଙ୍କର ସବୁ କଳାପୀଠର ସବୁ କର୍ମକର୍ତ୍ତାମାନେ ସାହାଯ୍ୟ କରିଥିଲେ। ତାର ମୂଳ ଉଦ୍ଦେଶ୍ୟ ରହୁଛି ଆମେ ଲୋକମାନଙ୍କୁ ସଚେତନ କରାଇବା, ସେମାନେ କିପରି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମୁହଁରେ ମାସ୍କ ବାନ୍ଧିବେ ଏବଂ
ଧର୍ମଶାଳାରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।